ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଣିକି ଜମି କିଣା ବିକା ହେବ ଆହୁରି ସହଜ। ରାଜ୍ୟରେ ଜମି କିଣା ବିକା ସହଜ କରିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ତହସିଲରେ ଖୋଲିବ ସବ୍ ରେଜିଷ୍ଟ୍ରାର ଅଫିସ। କାଲି ତହସିଲ ଅଫିସରେ ଜମି କିଣା ବିକା ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଥମ ପର୍ଯ୍ୟାୟରେ 44ଟି ଓ ଡିସେମ୍ବର ସୁଦ୍ଧା 273ଟି ତହସିଲ ଅଫିସରେ ଆରମ୍ଭ ହେବ ସେବା। ଅନ୍ୟପଟେ ଏଣିକି ଓଡ଼ିଶାରେ ଲଘୁ, ସେପରି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କରିବା ପାଇଁ ପଡ଼ିବନି କିସମ ପରିବର୍ତ୍ତନ ଫି ବୋଲି ସୂଚନା ରହୁଛି। ଖବର, 2067 କୋଟି ଟଙ୍କା ପ୍ରଥମ ସେମିକଣ୍ଡକ୍ଟର ୟୁନିଟ୍ ଭିତ୍ତିପ୍ରସ୍ତାବର ସ୍ଥାପନ, 5000 ନିଯୁକ୍ତି ସୃଷ୍ଟି କରିବ ପ୍ରକଳ୍ପ। ଶନିବାର ଦିନ ଭୁବନେଶ୍ୱର ଜଟଣୀ ସ୍ଥିତ ତେବେ ଇନୋ ଫେଜଲିୟରେ ଓଡ଼ିଶା ପ୍ରଥମ ତେବେ କମାଣ୍ଡ ସେମିକଣ୍ଡକ୍ଟର ପ୍ରକଳ୍ପର ଭିତ୍ତିପ୍ରସ୍ତାବର ସ୍ଥାପନ କରାଯାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଖୁସି ଖବର, କମିଲା ଏଲପିଜି ଦର। ଜାଣନ୍ତୁ କେତେ ଟଙ୍କା କମିଲା। ନଭେମ୍ବର ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ଏହା ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର କହିଲେ ଚଳେ। ତେବେ ଚଳିତ ମାସରେ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟରେ 4 ଟଙ୍କା, 4 ଟଙ୍କା 50 ପଇସାରୁ 6 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ତେବେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର କୌଣସି ମୂଲ୍ୟରେ ପରିବର୍ତ୍ତନ କରାଯାଇନଥିବା ଏଠି ସୂଚନା ରହୁଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ନୂତନ ଦର ତାଲିକା ଅନୁଯାୟୀ ଶନିବାର ନଭେମ୍ବର 1 ତାରିଖ ଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ 1595 ଟଙ୍କା 50 ପଇସାରୁ ପରିବର୍ତ୍ତେ ଏବେ 1590 ଟଙ୍କା 50 ପଇସା ହୋଇଛି। ତେବେ ଯାହାକି 1 ତାରିଖ ଠାରୁ ନୂଆ ଦର ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା। ତେବେ କଇଁଚମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ଯୋଗୁଁ କଟକଣା ଲାଗୁ କରିଛନ୍ତି ସରକାର। ନଭେମ୍ବର 1 ତାରିଖ ଠାରୁ 31 ମେ 2026 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା ବୋଲି ସୂଚନା ଆସୁଅଛି। ବିଜେଡି ନେତା ବବି ଦାସଙ୍କ ନାମରେ ମାମଲା ରୁଜୁ ହୋଇଛି। କୋମନା ଥାନାରେ ଯୁବତୀଙ୍କର ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ଏନ୍ଏସ୍ଏ 126 ଏବଂ 296 ଏବଂ 115, 391। ବବି ଦାସଙ୍କ ସହିତ ବିଧାୟକ ତେବେ ଅଧିରାଜ ପାଣିଗ୍ରାହୀଙ୍କର ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ଯୁବକଙ୍କୁ ଅଶ୍ଳୀଳ ଭାଷାରେ ଗୁଳିଗୁଲଜ ସହିତ ମାଡ଼ ମାରିଥିବା ଅଭିଯୋଗ ଏଠି ହୋଇଥିବା ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳାଚକଟା, 9 ମୃତ ଶିଶୁ। ତେବେ ଶ୍ରୀକାକୁଲମର କାଶୀ ବୁଗାସ୍ଥିତ ତେବେ ଭେଙ୍କଟେଶ୍ୱର ସ୍ୱାମୀ ଏବଂ ମନ୍ଦିର ଭିତରେ ଦଳାଚକଟା ହୋଇଛି ଭେଙ୍କଟେଶ୍ୱର ମନ୍ଦିରରେ। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏକାଦଶୀ ଉପଲକ୍ଷେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଏମିତି ହୋଇଅଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ଆସୁଅଛି ଲଘୁଚାପ, ବଙ୍ଗୋପସାଗରରେ ବଡ଼ ହଲଚଲ। ପାଣିପାଗକୁ ନେଇ ପୁଣି ନୂଆ ଅପଡେଟ୍ ଆସୁଅଛି ଆଉ ଏକ ଲଘୁଚାପ। ତେବେ ଚାଲିଛି ବାତ୍ୟାର ମେନ୍ଥା, କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ମିଳିଛି। ଆସୁଅଛି ଆଉ ଏକ ଲଘୁଚାପ। ବାତ୍ୟା ମେନ୍ଥା ପରେ ଏବେ ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ଏବେ ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତାକାଲି ତାହା ଲଘୁଚାପରେ ପରିଣତ ହୋଇପାରେ। ଆଣ୍ଡାମାନ ସାଗରକୁ ଆସି ଲଘୁଚାପ ରୂପ ତେବେ ନେବ ଏହି ଘୂର୍ଣ୍ଣିବଳୟ। ବଡ଼ କଥା ହେଉଛି କି ଲଘୁଚାପରେ ପରିଣତ ହେବା ପରେ ପରବର୍ତ୍ତୀ 2ରୁ 3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହୁଛି।
ଫଳରେ ଏହା ଓଡ଼ିଶା ମୁହାଁ ହୋଇପାରେ। ତେବେ ଓଡ଼ିଶା ପ୍ରତି କେତେ ବିପଦ ରହିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପାଣିପାଗ ବିଭାଗ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଆଉ କେହି ଆମେରିକା ଯାଉ ନାହିଁ। ଟ୍ରମ୍ପଙ୍କୁ ଭେଟିବା ପରେ ଜାପାନ ଏବଂ କାନାଡା ସମେତ ଅନେକ ଦେଶକୁ ଚେତାବନୀ ଦେଲେ ଜିନପିଙ୍ଗ। ତେବେ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ APEC ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସଦସ୍ୟ ଦେଶମାନଙ୍କୁ ବାଣିଜ୍ୟ ଏବଂ ନିବେଶ ବୃଦ୍ଧି କରିବା ପାଇଁ ଆହ୍ୱାନ କରିଥିଲେ। କିନ୍ତୁ ଚୀନ ଉପରେ ବିଶ୍ୱର ତେବେ ନିର୍ଭରଶୀଳତା ହ୍ରାସ ପାଇଁ ଆମେରିକାର ପ୍ରୟାସର ଅଂଶ ନ ହେବା ପାଇଁ ମଧ୍ୟ ଚେତାବନୀ ଦେଇଥିବା ଏବେ ଜଣାପଡ଼ିଅଛି। ଚୀନ ସରକାର କହିଛନ୍ତି କି ଆମେରିକା ଆଉ ବୁଲିବା ପାଇଁ ଯାଅ ନାହିଁ ବୋଲି ଏପରି କହିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏକାଥରକେ ମିଳିବ 10,000 ଟଙ୍କା। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାଲିଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀମାନେ। ସେମାନେ ତେବେ ଏବେ ଆବେଦନ କରିପାରିବେ ଆଜିଠାରୁ। ତେବେ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ। ସୁଭଦ୍ରା ପୋର୍ଟାଲ ଆଗରୁ ଖୋଲୁନଥିଲା, କିନ୍ତୁ ଆଜିଠାରୁ ଖୋଲିବ ବୋଲି ସୂଚନା ରହୁଛି। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଏବେ ନୂଆରେ ଆବେଦନ କରିବେ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ନଭେମ୍ବର 1 ଶନିବାର ଠାରୁ ପୋର୍ଟାଲ ଖୋଲିବ। ତେବେ ଖୋଲିଅଛି କାଲିଠାରୁ। ତେବେ ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ତେବେ ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳା ଆବେଦନ କରିପାରିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ ଚାଉଳକୁ ନେଇ ବଡ଼ ଅପଡେଟ୍ ଦେଲେ ପୁଣି ସରକାର। ତେବେ ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ eKYC କରିନଥିବା ହିତାଧିକାରୀଙ୍କର ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଅର୍ଥାତ ରାସନ କାର୍ଡ଼ ହିତାଧିକାରୀମାନେ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। eKYC କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ସେହିପରି କୌଣସି ଅପଡେଟ୍ ଆସିନାହିଁ। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା eKYC କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହୁଥିଲେ। ଏବେ ଯେଉଁମାନଙ୍କର ବି KYC ହୋଇନାହିଁ, ସେମାନେ ଏବେ ପାଇବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେଣୁକରି ଯେଉଁମାନେ ବି କରିନାହାନ୍ତି, କରେଇ ପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନକୁ ନେଇ ରାଜନୈତିକ ତାତି ବଢ଼ିବାରେ ଲାଗୁଛି। ଏହାରି ଭିତରେ ବିଜେଡି କରିଛି ବଡ଼ ଘୋଷଣା। ଆଉ 17 ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଛି ବିଜେଡି। ନୂଆପଡ଼ାରେ 17 ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲା ନବୀନ। ତାଲିକାରେ ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ମହେଶ ସାହୁ, ସେପରି ସୁଲୋଚନା ଦାସ, ଝିନା ହିକାକା ଅଛନ୍ତି ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ହେବ। ମାସ ଆରମ୍ଭରୁ ଜାଣନ୍ତୁ ନଭେମ୍ବରରେ କେଉଁ କେଉଁ ଦିନ ରହିବ ବ୍ୟାଙ୍କ ବନ୍ଦ ଏବେ ସ୍କୁଲ ବନ୍ଦ। ତେବେ ତା ପୂର୍ବରୁ ଆପଣମାନେ ବ୍ୟାଙ୍କରେ ଯଦି କାମ ରହିଯାଇଛି, ତା ପୂର୍ବରୁ ଆପଣମାନେ କାମ ସାରି ଦିଅନ୍ତୁ। ଆରମ୍ଭ ହୋଇଯାଇଛି ନଭେମ୍ବର ମାସ। ଏହି ମାସରେ ସ୍କୁଲ ଏବଂ ବ୍ୟାଙ୍କ ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଛୁଟି ସବୁ ରହିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କିମ୍ବା ଭ୍ରମଣ ଯୋଜନା କରୁଛନ୍ତି, ତେବେ ଏହି ଛୁଟି ଗୁଡ଼ିକର ଭଲ ଭାବରେ ଜାଣି ରଖିବା ଉଚିତ। ହୋଇଯାଇଛି ନଭେମ୍ବର ମାସ। ଏହି ମାସରେ ସ୍କୁଲ ଏବଂ ବ୍ୟାଙ୍କ ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଛୁଟି ସବୁ ରହିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କିମ୍ବା ଭ୍ରମଣର ଯୋଜନା କରୁଛନ୍ତି, ତେବେ ଏହି ଛୁଟି ଗୁଡ଼ିକକୁ ଭଲ ଭାବରେ ଜାଣି ରଖନ୍ତୁ। ଏହି ମାସରେ ପାଞ୍ଚଟି ରବିବାର, 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ ଏବଂ 23 ତାରିଖ ରହୁଛି, ଯେଉଁଦିନ ସମସ୍ତ ତେବେ ଏହି ସବୁ ଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ସେହିପରି ଗୁରୁ ନାନକଙ୍କର ଜୟନ୍ତୀ ଜନ୍ମବାର୍ଷିକ ବୁଧବାର ନଭେମ୍ବର 5 ତାରିଖରେ ପଡ଼ୁଛି, ମଧ୍ୟ ଛୁଟି ରହିବ। ନଭେମ୍ବର 14 ଶୁକ୍ରବାର ଶିଶୁ ଦିବସ, ସାଧାରଣତଃ ସ୍କୁଲ ଗୁଡ଼ିକରେ ଛୁଟି ଥାଏ। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ ତାଲିକା ଅନୁସାରେ 2025 ନଭେମ୍ବରରେ ବିଭିନ୍ନ ରାଜ୍ୟ ସମେତ ବ୍ୟାଙ୍କଗୁଡ଼ିକ ମୋଟ 10ରୁ 13 ଦିନ ପାଇଁ ବନ୍ଦ ରହିବ। ଯଦି ଆପଣ କୌଣସି ବ୍ୟାଙ୍କରେ କାମ ରହିଯାଇଛି, ତେବେ ତା ପୂର୍ବରୁ ଆପଣମାନେ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। 84 ଦିନିଆ ଶସ୍ତା ପ୍ଲାନରେ ମିଳିବ ସବୁ କିଛି। ଆପଣ କ'ଣ ତେବେ ଲମ୍ବା ଭ୍ୟାଲିଡିଟି ସହିତ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି କି? ଯଦି ହଁ, ତେବେ ଜିଓର ଏହି ଦମଦାର ପ୍ଲାନ୍ ଆପଣମାନଙ୍କ ପାଇଁ ଉତ୍ତମ।
ପ୍ରମାଣ କରିବ। ଦେଶର ଅଗ୍ରଣୀ ଏବଂ ନମ୍ବର 1 ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ଶସ୍ତା ରିଚାର୍ଜ ପ୍ଲାନ୍ ପାଇଁ ଜଣାଶୁଣା। ଏହାର ଉତ୍କଟ ନେଟୱାର୍କ ଏବଂ ସୁଲଭ ପ୍ଲାନ୍ ଯୋଗୁଁ ଜିଓ ଲୋକଙ୍କ ମଧ୍ୟରେ ଏକ ଭିନ୍ନ ବିଶ୍ୱାସ ବଜାୟ ରଖିଛି। ଜିଓର ଶସ୍ତା ରିଚାର୍ଜ ପ୍ଲାନ୍। ଜିଓର ଏହି ଶସ୍ତା ରିଚାର୍ଜ ପ୍ଲାନ୍ର ମୂଲ୍ୟ 799 ଟଙ୍କା। ଏହି ପ୍ଲାନ୍ରେ ୟୁଜର୍ସକୁ 84 ଦିନର ଭ୍ୟାଲିଡିଟି ମିଳିଥାଏ। ଆପଣମାନେ ପ୍ରତିଦିନ 1.5 ଜିବି ଲେଖା ପାଇଥାନ୍ତେ ଡାଟା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ରିଚାର୍ଜର ମୂଲ୍ୟ ମାତ୍ର 799 ଟଙ୍କା ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ରାସନ କାର୍ଡରେ ଆଉ ମିଳିବନି ଚାଉଳ। ଜାଣନ୍ତୁ ସବିଶେଷ ସୂଚନା, କ'ଣ ଆସିଛି ଅପଡେଟ୍ ଜାଣନ୍ତୁ। ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳର ସଙ୍କଟ। ତେବେ ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନର ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ଏବେ ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣ ବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ଆସୁଅଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗୁଛି। ଏହା ସହିତ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ୁଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡ଼ରେ ଚାଉଳ ସେମାନଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ତେବେ ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ ଚାଉଳ ସମୟରେ ଏଭଳି ଭାବରେ ଭାରତରେ ଚାଉଳ ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡ଼ରେ ମଧ୍ୟ ଚାଉଳ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଏବେ ଚର୍ଚ୍ଚା ଜୋର ଧରୁଅଛି। ତେବେ ଚାଉଳ ପ୍ରସଙ୍ଗକୁ ନେଇ ସରକାର ଆଗାମୀ ସମୟରେ ସରକାର କି ପଦକ୍ଷେପ ନେବେ, ଏବେ ସମସ୍ତଙ୍କ ମନରେ ଏବେ ଏହାରି ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିଲେ ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚ ଶିକ୍ଷା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ତେବେ ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନି। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକକୁ କୁହାଯାଇଅଛି। ଯାହାଫଳରେ ଏବେ ଅନେକ ଛାତ୍ରଛାତ୍ରୀ ଟଙ୍କା ଏବେ ସୁଭଦ୍ରା ଯୋଜନାରୁ ପାଇବା ଅଯୋଗ୍ୟ ହେବେ ବୋଲି ଏଠି ଜଣାପଡ଼ୁଅଛି। ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାର ଟଙ୍କା କୌଣସି ବି ତାରିଖରେ ମିଳିପାରେ। ଦୀପାବଳି ପରଠାରୁ ନେଇ ନଭେମ୍ବର ମାସ ଭିତରେ କୌଣସି ବି ତାରିଖରେ ମିଳିପାରେ। ଅନେକ ଅଯୋଗ୍ୟ ମହିଳା ଟଙ୍କା ପାଇନଥିଲେ, ସେମାନଙ୍କୁ ମିଳିପାରେ। ଏହା ସହିତ ପୁଣି ଚତୁର୍ଥତମ କିସ୍ତିର 20,000, 5,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ରହିଛି କି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। 21ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ ଅପେକ୍ଷାର ସହିତ ରହିଛନ୍ତି। ତେବେ ଏହାରି ଭିତରେ ସୂଚନା ରହୁଛି କି ଏହି ଦୀପାବଳି ପରଠାରୁ ନେଇ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିପାରେ। ଏହାରି ଭିତରେ ଅନେକ ଷ୍ଟେଟ୍ ମାନଙ୍କରେ ମଧ୍ୟ ମିଳିସାରିଛି କିଷାନ ଯୋଜନା ଟଙ୍କା, କେବଳ ଓଡ଼ିଶାରେ ବାକି ଅଛି। ତେବେ ତିନୋଟି ଷ୍ଟେଟ୍ରେ ଚାଷୀଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଟଙ୍କା ବଣ୍ଟା ଯାଇଛି। ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆଧାର କେୱାଇସି କରିନାହାନ୍ତି, କରେଇ ପାରିବେ, ନଚେତ ଆପଣଙ୍କର ହୋଲ୍ଡ ରହିପାରେ। ତେଣୁକରି ଯେଉଁମାନଙ୍କର ଷ୍ଟାଟସ୍ରେ କୌଣସି ତ୍ରୁଟି ରହିଛି, ଟଙ୍କା ପାଉନାହାନ୍ତି, ଷ୍ଟାଟସ୍ ଚେକ୍ କରି ସଂଶୋଧନ କଲେ ମଧ୍ୟ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।